ଢେଙ୍କାନାଳରୁ ଖବର ରହିଛି। ଢେଙ୍କାନାଳ ଖଜୁରିଆକଟା ଡାକ୍ତରଖାନାରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ, ଯାହାକୁ ନେଇ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ସ୍ଥିତି ଉପୁଜିଛି। ଏପରିକି ଡାକ୍ତରଖାନାର ପାରାମେଡିକାଲ କର୍ମଚାରୀ ଓ ସୁରକ୍ଷା କର୍ମୀମାନେ କାର୍ଯ୍ୟବନ୍ଦ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି କର୍ମଚାରୀମାନେ ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳକୁ ବାଲିମି ଥାନା ପୋଲିସ ଓ ହିନ୍ଦୋଳ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀ କର୍ମଚାରୀମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଗତକାଲି ରାତିରେ ଜଣେ ଆହତଙ୍କୁ ଚିକିତ୍ସା ପାଇଁ ଆଣିଥିବା ଯୁବକମାନଙ୍କ ଆକ୍ରମଣରେ ପବିତ୍ର ନାୟକ ନାମକ ଜଣେ ସୁରକ୍ଷା କର୍ମୀ ଆହତ ହୋଇଛନ୍ତି। ତେବେ ଉନ୍ମତ୍ତ କାଣ୍ଡ ଘଟାଇଥିବା ଯୁବକମାନଙ୍କ ମଧ୍ୟରୁ ଜଣଙ୍କୁ ବାଲିମି ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ପ୍ରତାପ ବରାଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରତାପ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଘଟଣାକୁ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଜଣେ ଆହତ ଯୁବକଙ୍କୁ ଆଣିଥିଲେ କିଛି ଯୁବକ, 4-5 ଜଣ ଯୁବକ ଆଣିଥିଲେ ଏବଂ ଯାହାକୁ ନେଇକି ବଚସା ହେଇଥିଲା ଏବଂ ଯୁବକମାନେ ଆକ୍ରମଣ କରିଥିଲେ। ଯେତେବେଳେ ସୁରକ୍ଷାକର୍ମୀ ପ୍ରତିରୋଧ କରିଥିଲେ, ସେ ମଧ୍ୟ ଆହତ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଗତକାଲିର ଘଟଣା ପରେ ପରେ ଆଜି ଯେତେବେଳେ ବସିଛନ୍ତି ସମସ୍ତ ପାରାମେଡିକାଲ କର୍ମଚାରୀ ଏବଂ ସୁରକ୍ଷାକର୍ମୀମାନେ ହସ୍ପିଟାଲ ଆଗରେ ବସିଛନ୍ତି, ଧାରଣା ଦେଇଛନ୍ତି ଏବଂ ପୋଲିସ ତାଙ୍କ ମଧ୍ୟରୁ ଯୋଉ ଯୁବକମାନଙ୍କ ମଧ୍ୟରୁ ଯୋଉ କାଳିଆ ବେହେରା ବୋଲି ମାନିଆନାଳି ଗ୍ରାମର ଜଣଙ୍କୁ ଗିରଫ କରିଛି ଏବଂ ଯାହା ଜଣାପଡିଛି, ମାନିଆନାଳି ମୋଟଣା ଥାନା ଅନ୍ତର୍ଗତ ମାନିଆନାଳି ଗ୍ରାମର ଯୁବକମାନେ ଗତକାଲି ଆସିଥିଲେ ଏବଂ ଏପଟେ ଏ ଖବର ପାଇକି ଘଟଣାସ୍ଥଳକୁ ହିନ୍ଦୋଳ ଉପଜିଲ୍ଲାପାଳ, ବିଡିଓ ଏବଂ ଆସିଥିଲେ, ତହସିଲଦାର ଆସିଥିଲେ ଏବଂ ସେମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଯାହା ବୁଝେଇବା ପରେ ପ୍ରତିଶ୍ରୁତି ଦେଇଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ଯେହେତୁ ଏମାନେ ଦାବି କରିଛନ୍ତି। ଯେହେତୁ ଦେଖନ୍ତୁ, କୋଭିଡ ଯୋଉ ପାଣ୍ଡାମିକ ସିଚୁଏସନ ସମୟରେ ଯେପରି ଡାକ୍ତରଖାନା କର୍ମଚାରୀ ମାନେ ଜୀବନକୁ ବାଜି ଲଗେଇ କାମ କରୁଥିଲେ ଏବଂ ତାଙ୍କ ଉପରେ ଏପରି ଯୋଉ ଆକ୍ରମଣ ହେଇଛି, ଏହାକୁ ମଧ୍ୟ ସାଧାରଣ ନାପସନ୍ଦ କରୁଛନ୍ତି ଏବଂ ସେମାନେ ଦୃଢ ଦାବି ରଖିଛନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉ ଏବଂ ସୁରକ୍ଷା ଦିଆଯାଉ। ତେଣୁ ପ୍ରଶାସନ ପକ୍ଷରୁ ଯୋଉ ଉପଜିଲ୍ଲାପାଳ, ହିନ୍ଦୋଳର ଉପଜିଲ୍ଲାପାଳ ଯାଇଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଏବେ ଯାହା ଜଣାପଡିଛି, ଆନ୍ଦୋଳନ ହଟିଛନ୍ତି, କିନ୍ତୁ ସେମାନଙ୍କ ମନରେ ଅଶାନ୍ତି ରହିଛି ଏବଂ ଅସନ୍ତୋଷ ରହିଛି କର୍ମଚାରୀଙ୍କ ମନରେ ଏବଂ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏହାର ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସ୍ତରରେ ଅଧିକାରୀମାନେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି।
ନିହାତି ଭାବରେ ପ୍ରତାପ, ଗୋଟେ ମହାମାରୀ ସହିତ ସେମାନେ ଲଢୁଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଘରଦ୍ୱାର ଛାଡ଼ି ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଏଭଳି ଏକ ବିଷମ ପରିସ୍ଥିତିରେ ଯେତେବେଳେ ଲୋକମାନଙ୍କର ଏଭଳି ଆଭିମୁଖ୍ୟ, ସେତେବେଳେ ନିହାତି ଭାବରେ ସେମାନେ ଭାଙ୍ଗି ପଡୁଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ଆମ ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।